ମଧୁ, ଏତେ ବଡ଼ ବିପଦକୁ ତୁ ଘରକୁ ଡାକି ଆଣିଲୁ ନାଇଁ?
ମଧୁ, ଏସବୁ କ'ଣ ଦରକାର ଥିଲା? ତମେ ସେ ଗୁଣ୍ଡାକୁ ପୋଲିସ ହାତରେ କ'ଣ ପାଇଁ ଧରୁଥିଲ? ତମେ ପୋଲିସ କି ସିବିଆଇ ଡିପାର୍ଟମେଣ୍ଟରେ ତ ଚାକିରି କରୁନ ନା?
ମୁଁ ସେଇ ଗୁଣ୍ଡାକୁ ଜାଣିଶୁଣି ଧରେଇ ନଥିଲି ଭାଇ। ମୁଁ ଯେଉଁ ଫଟୋ ଭିଡ଼ିଓ ସବୁ କରିଥିଲି ସେଇଥିରେ ସେ ଗୁଣ୍ଡାର ମୁହଁ ସ୍ପଷ୍ଟ ଜଣାପଡ଼ୁଥିଲା, ଆଉ ସେଇଥିରୁ ହିଁ ପୋଲିସ ମାନେ ତାକୁ ଧରିପାରିଲେ। କିନ୍ତୁ ଗୋଟେ କଥା କହିବି ଭାଇ, ମୁଁ ଯଦି ଜାଣିଥାନ୍ତି ମୋ ସାମ୍ନାରେ ଏତେ ବଡ଼ ଗୁଣ୍ଡା ଅଛି, ମୁଁ ନିଜେ ତାକୁ ଧରେଇ ଦେଇଥାନ୍ତି। ଇଏ ତ ଆମ କର୍ତ୍ତବ୍ୟ ଭାଇ। କିନ୍ତୁ ସତ କହୁଛି, ଆଜି ଆମ ପରିବାରକୁ ବିପଦରେ ପଡ଼ିଥିବାର ଦେଖି ମୋ ଗୋଡ଼ ହାତ ସତରେ ଥରି ଉଠୁଛି।
ଚୁପ୍ ରହ, ଏକଦମ ଚୁପ୍। ତୁ କ'ଣ କେବେ ପରିବାର ବିଷୟରେ ଭାବିଛୁ? ମୋ ମନୁ ବିଷୟରେ କେବେ ଭାବିଛୁ? ତୋ ପାଇଁ ଚାକିରି ଏତେ ବଡ଼ ହେଇଗଲା ଯେ ୟା ପରେ ବି ତୁ ଚାକିରି କରିବୁ। ହଜାରେ ଗୁଣ୍ଡା ଆଉ ବଦମାସଙ୍କ ବିରୁଦ୍ଧରେ ତୁ ଲଢ଼ିବୁ, ଆଉ ଥରକୁ ଥର ଭରଦ୍ୱାଜ ପରିବାରକୁ ବିପଦରେ ପକେଇବୁ। କାହିଁକି ବା? ଶୁଣୁ, ରାଗ ରଖିକି ଯଦି କୋଉ ଗୁଣ୍ଡା ମୋ ମନୁ ଉପରେ ରାଗ ସୁଝେଇବ, ମୋ ମନୁର ଯଦି କିଛି ହେଇଯିବ, ତୁ ସେ ବିଷୟରେ କେବେ ଭାବିଛୁ? ହଁ ନା, ଏସବୁ ବିଷୟରେ ତୁ କାହିଁକି ଭାବିବୁ? ତୋର ଭାବିବା କିଛି ଦରକାର ନାହିଁ ନା। ତୁ ତ ଚାକିରି କରିବୁ, ଚାକିରି ପ୍ରତି ତୋର ଭାରି ଲୋଭ।
ମଧୁ, ଏ ଘରେ ଆଜି ଯାହା ଯାହା ସବୁ ହଉଛି କେବଳ ତମ ଜବ୍ ପାଇଁ ହଉଛି। ଆଉ ଏ କଥା ତମକୁ ବୁଝେଇବାକୁ ପଡ଼ିବନି ବୋଲି ମୁଁ ଭାବୁଛି।
ମାନସ, ମୁଁ ଗୋଟେ କଥା ତୋତେ ନ କହି ରହିପାରୁନି। ଆରେ ଯୋଉ ଝିଅ ଆମେ ଭୁଲି ଯାଇଥିବା ଆମ ପରିବାରର ଐତିହ୍ୟ ପରମ୍ପରାକୁ ଜାଣିବା ପାଇଁ ଚାହିଁଲା, ଜାଣିଲା, ଗୋଟେ ଫିଚର ଆର୍ଟିକଲ ତା ବିଷୟରେ ଲେଖିଲା, ଏତେ ବଡ଼ ଆୟୋଜନ କଲା, ପଣା ତିଆରି କଲା, ଏତେ ଜଣଙ୍କ ପାଇଁ ରୋଷେଇ କଲା, ଆମମାନଙ୍କର ଇଜ୍ଜତ ବଞ୍ଚେଇଲା, ଆଉ ଅବିକା ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଲା। ତୁ ଆଉ ତୋ ମା ସେଇ ଝିଅ ଉପରେ ଦୋଷ ପରେ ଦୋଷ ଲଦି ଚାଲିଛ।
ଭାଇ, ମୁଁ ବୁଝିପାରୁନି ସବୁ କାମରେ ମଧୁ କ'ଣ ପାଇଁ ଦୋଷ ଦିଆଯାଉଛି। ଆଚ୍ଛା ରୂପାଲି, ତମେ ତମ ସାଙ୍ଗକୁ ନେଇକି ରୁମ୍କୁ ଗଲ।
ଆଜ୍ଞା।
ମଧୁଙ୍କର ରେଷ୍ଟ ନେବା ନିହାତି ଦରକାର।
ମଧୁ ଚାଲ।
ଦାଦା, ଏବେ ମୁଁ କୋଉ ଅବସ୍ଥାରେ ଅଛି ସେ କଥା ମୁଁ କାହାକୁ ବି ବୁଝେଇ ପାରିବିନି। ମୁଁ ଆସୁଛି।
ମୁଁ ପୁଣି ଥରେ ସମସ୍ତଙ୍କୁ କହିଦଉଛି, ସେ ମୁଣ୍ଡ ଉପରେ ଚଢି ସାରିଲାଣି, ତାକୁ ଆଉ କେହି ସପୋର୍ଟ କରନ୍ତୁନି। ନହେଲେ କେତେ ଯେ ବିପଦ ଏ ଭରଦ୍ୱାଜ ପରିବାରକୁ ଆସିବ ସେ କଥା କେହି ବି କହିପାରିବନି।
କେତେଟା ବାଜିଛି? ବେଶୀ ରାତି ହେଇନି, ମାତ୍ର 11ଟା ହିଁ ବାଜିଛି। ଓଫ୍, ରୂପାଲି କେତେବେଳେ ଆଣି ଶୁଆଇଦେଲା ମୁଁ କିଛି ଜାଣିପାରିଲିନି। ଓଫ୍, ମୁଣ୍ଡଟା ବି ବହୁତ ଜୋରେ ବିନ୍ଧୁଛି। ବାମଟା କୋଉଠି କେଜାଣି? ମାନସ, ତମେ କୋଉଠି ଥିଲ? ଘରେ ସମସ୍ତେ ଖିଆପିଆ କଲେଣି ନା ନାଇଁ? ପୋଲିସ କ'ଣ କହିଲା?
ମଧୁ, ତମର ଏସବୁ ବିଷୟରେ ଜାଣିବା କିଛି ବି ଦରକାର ନାହିଁ। କ୍ଷତି ତ ହେଇଗଲା ନା, ତମେ ଶୁଣିପାରିଲନି ପୋଲିସ ସମସ୍ତଙ୍କ ସାମ୍ନାରେ କ'ଣ କହିଲେ? ସେ ଯେଉଁ ଗଣ୍ଡଗୋଳ ହେଇଥିଲା, ଯେଉଁ ଗଣ୍ଡଗୋଳରେ ତମେ ଫୁଟେଜ ନେଉଥିଲ, ଯେଉଁ ଗୁଣ୍ଡା ଧରା ପଡ଼ିଥିଲା, ସେ ହିଁ ରିଭେଞ୍ଜ ନେବା ପାଇଁ ବମ୍ ବ୍ଲାଷ୍ଟ କରିଛି।
ତମେ ଏତେ ଜୋରେ ରାଗୁଛ କ'ଣ ପାଇଁ? ତମେ କ'ଣ ସତରେ ଭାବୁଛ ଏସବୁ ଯାହା ହେଲା ସେସବୁ ମୋ ପାଇଁ ହେଲା ବୋଲି?
ଭାବିବିନି କେମିତି? ଭାବିବା ତ ନ୍ୟାଚୁରାଲ, ସେଇଆ ହିଁ ହେଇଛି। ଦେଖ ମଧୁ, ପୋଲିସ ଆଗ ଇନଭେଷ୍ଟିଗେସନ କରିବ, ଆଉ ଇନଭେଷ୍ଟିଗେସନ ପରେ ସେଇ ଗୋଟେ କଥା ହିଁ କହିବ, ସେଇ ଗୁଣ୍ଡା ହିଁ ବମ୍ ବ୍ଲାଷ୍ଟ କରିଛି ଯିଏ ତମଠୁ ରିଭେଞ୍ଜ ନେବା ପାଇଁ ଚାହୁଁଥିଲା। ଏ କଥା ଲେଖିକି ରଖିଦିଅ। କିନ୍ତୁ ତାପରେ ବି ତମେ ମୋ ମାଆଙ୍କ ସାମ୍ନାରେ ମୁହଁ ଖୋଲି କହିଲଣି କି ତମେ ଏ ଜବ୍ କରିବାକୁ ଚାହୁଁନ ବୋଲି। ମଧୁ, ତମେ ନା ଏ ଘରର ସଦସ୍ୟ ବୋଲି ନିଜକୁ ଭାବୁନ। ୟା ପରେ ଯଦି ମା କହିବେ ତମେ ଏ ପରିବାର କାହା କଥା ଶୁଣୁନ, ତମ ପାଖରେ କିଛି ବି ଆନ୍ସର ନଥିବ। କୁହ, କିଛି ଆନ୍ସର ଥିବ ତମ ପାଖରେ? କିଛି ନଥିବ ନା? ଛାଡ଼, ତମକୁ କିଛି କଥା କହି ଲାଭ ନାହିଁ, ମୁଁ ଚାଲିଲି।
ମାନସ, ମୋ କଥା ତ ଶୁଣ।
ଭାଉଜ, ତମେ କେତେବେଳୁ ଶୋଇଲଣି? ଭୋକ ଲାଗୁଥିବ, ଚାଲ କ'ଣ ଟିକେ ଖାଇଦବ।
ଶ୍ରୁତି, ତମ ଭାଇ ଏମିତି ରାଗିକି କୁଆଡ଼େ ଚାଲିଗଲେ?
କୁଆଡ଼େ ଆଉ ଯିବ, ଆଉ କୋଉ ରୁମ୍ରେ ଶୋଇବାକୁ ଯାଇଥିବ। ଶୁଣ ଭାଉଜ, ତମେ ତା କଥା ଭାବିକି ବେଶୀ ମନ ଦୁଃଖ କରନି। ତମେ ସମସ୍ତଙ୍କୁ କେତେ କଷ୍ଟ କରି ସମସ୍ତଙ୍କ ଜୀବନ ବଞ୍ଚେଇଲ, କିନ୍ତୁ ତାପରେ ବି ତମକୁ କେତେ କଥା ଶୁଣିବାକୁ ପଡୁଛି। ଆରେ ମୁଁ ତ କିଛି ବୁଝିପାରୁନି ଏ ଘରର ଲୋକମାନେ ସବୁ କୋଉ ଟାଇପ୍ର।
ନା ଶ୍ରୁତି, ମୋ ପାଇଁ ଆଜି ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ମୁଁ ଯଦି ଘର ଲୋକଙ୍କୁ ଏମିତି ଅସୁବିଧାରେ ପକେଇ କାମ କରିବି, ତାହେଲେ ମୋତେ ସେ କାମ ବିଷୟରେ ଆଉ ଥରେ ଭାବିବାକୁ ପଡ଼ିବ। ଛାଡ଼ ସେ କଥା, ତମେ ଯାଇ ଖାଇକି ଶୋଇପଡ଼, ମୋତେ ଖାଇବାକୁ ଇଚ୍ଛା ନାହିଁ। ଆଚ୍ଛା ଶୁଣ ନା, ତମ ଭାଇ ଖାଇଲେଣି?
ଭାଉଜ, ଭାଇ ନ ଖାଇଲେ କ'ଣ ହବ? ମା ତାକୁ ଜବରଦସ୍ତ କରି ଖୁଆଇ ଦେଇଛନ୍ତି। ତମେ ବିଲକୁଲ ବି ଚିନ୍ତା କରନି ଭାଉଜ, ଭାଇ କଥା ଚିନ୍ତା କରିବାକୁ ଆମ ଘରେ 10 10 ଜଣ ଲୋକ ଅଛନ୍ତି। ତମେ ତା ବିଷୟରେ ବେଶୀ ଚିନ୍ତା କରନି।
ଜଗା ଭାଇ, ଏଇ ଟାଇମ୍ରେ ତ ମାନସ ଆଟଲିଷ୍ଟ ମୋ ପାଖରେ ରହିପାରିଥାନ୍ତେ। ମୋତେ ବି ତ ଏପର୍ଯ୍ୟନ୍ତ ଡର ଲାଗୁଛି। ଦି ପଦ ତ ମୋତେ ଶୁଣେନି, ତାପରେ ବି ଅନ୍ୟ ରୁମ୍ରେ ଯାଇ ଶୋଇବା କ'ଣ ଦରକାର ଥିଲା? ମୋତେ ନିଜକୁ ବହୁତ ଗିଲ୍ଟି ଫିଲ୍ ହେଉଛି, ଯେମିତି ମୁଁ ସତରେ ବହୁତ ବଡ଼ ଅପରାଧ କରିଛି। ବହୁତ ଖରାପ ଲାଗୁଛି ମୋତେ।
ମାଲ ମାଲ ମାଲ, ମୋ ଅଟା କଣ ହେଇଗଲାଣି। ଓହୋ, ହେଇଠି ବଡ଼ ମା, ଆଉ ଗୋଟେ କଥା ଜାଣିଛ ନା ନାଇଁ?
କ'ଣ?
କାଲି ଏ ଘରେ ବହୁତ ବଡ଼ କାଣ୍ଡ ହେଇଗଲା, ବିଶ୍ୱାସ କରିବେ ନାହିଁ। ନୂଆ ବୋହୂ ମା ନଥିଲେ ନା ଏ ଘର ଥାନ୍ତା ନା ଆମେ ମାନେ ସବୁ ଥାନ୍ତା।
ହେ ଭଗବାନ, ଏସବୁ କଥା ଶୁଣିଲା ପରେ ତ ମୋର ତ ଦେହ ହାତ ଥରିଲାନି।
ବୁଝି
ହ୍ୟାଲୋ ମଙ୍ଗଳା, ମଧୁ ଠିକ ଅଛି ତ?
ବଡ଼ ମା, ଆପଣ ଆସିଗଲେ?
ହଁ ହଁ, ହଉ ହଉ ମା, ଥାଉ ଥାଉ। ମଧୁ, ମଙ୍ଗଳା ଠାରୁ ସବୁ କଥା ଶୁଣିଲା ପରେ ମୋର ତ ମୁଣ୍ଡ କିଛି କାମ କରୁନି। ମା, ତୁ ଠିକ ଅଛୁ ତ? ତୁ କିଛି ହେଇନି ତ?
ଆଜ୍ଞା ବଡ଼ ମା, ମୁଁ ଠିକ୍ ଅଛି। ମୁଁ ସମସ୍ତଙ୍କୁ ଚା ଦେଇକି ଆସୁଛି।
ହେଠି ବଡ଼ ମା, ଆପଣ ଏତେ ବାଟରୁ ଆଇଲେଣି, ଗୋଟେ କାମ କରନ୍ତୁ, ଆପଣ ଏଇଠି ବସିଥାନ୍ତୁ, ମୁଁ ଯାଉଛି ବ୍ୟାଗଟା ରଖିଦେବି ଆଉ ସମସ୍ତଙ୍କୁ କହିଦେବି ଆପଣ ଆଇଲେଣି ବୋଲି, ହେଲା? ହଁ, ମାଲୋ ମାଲୋ ମାଲୋ, କେତେ ଓଜନ ମା ଏ ବ୍ୟାଗ। କାମ ନୁହଁ, ମୁଁ ମରିଯାଇଥାନ୍ତି କାଲି।
ଅପା, ତମେ ସକାଳୁ ସକାଳୁ ପଳେଇ ଆସିଲ।
ହଉ ହଉ, ହେଲା ହେଲା।
ଅପା, ତମ ଭାଇ କେମିତି ଅଛନ୍ତି ବା?
ହଁ, ସେ ଭଲ ଅଛନ୍ତି। ହେଲେ ସୁଲେଖା, କାଲି ଯାହା ସବୁ କାଣ୍ଡ ଘଟିଲା ସେସବୁ ଶୁଣିଲା ପରେ ତ ମୋର ହାତ ଗୋଡ଼ କିଛି କାମ କରୁନି।
ମୁଁ ତ ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି।
ହଁ, ଶୀତେଇ ଯିବନି କେମିତି? ଆମେ ତ ବହୁତ ସ୍ମାର୍ଟ ବୋହୂ ଏ ଘରକୁ ଆଣିଛେ ନା।
ଓହୋ ସୁଲେଖା, ତୁ କାହିଁକି ଏମିତି କହୁଛୁ? ଦେଖ, କାଲି ଏତେ ସବୁ ଘଟଣା ଘଟି ସାରିଲା ପରେ ବି ଏତେ ସକାଳୁ ଉଠି ସମସ୍ତଙ୍କ ପାଇଁ ଚା ତିଆରି କରି ନେଇକି ଗଲା। ତୁ ତାର ମୁହଁଟା ଦେଖିଛୁ? ପୁରା ଶୁଖି ଯାଇଛି।
ଅପା, ତମେ ଆଉ ବେଶୀ କଥା କୁହନି। ସେଇଥିପାଇଁ ପରା ସକାଳୁ ସକାଳୁ ଉଠିକି ମହାରାଣୀ ଘରର କାମରେ ପୁରା ଲାଗି ପଡ଼ିଛନ୍ତି। ହଁ, ସିଏ ଏମିତି କରୁଛି କାହିଁକି ନା ଆମକୁ ସମସ୍ତଙ୍କୁ ମାରିବା ପାଇଁ ହେଲା।
ଶ୍ରୁତି, ମାନସ ମଧୁକୁ ଗାଳି କରିଛନ୍ତି କି? ସିଏ ଏତେ ଚୁପଚାପ ହେଇକି କ'ଣ ଅଛି? ଏତେବେଳେ ପର୍ଯ୍ୟନ୍ତ ସିଏ ତ କେତେ କଥା କହିସାରନ୍ତାଣି।
ମୁଁ କେମିତି ଜାଣିବି ଭାଉଜ? ଭାଉଜ, ଗୋଟେ କଥା କହିବି, ତମେ ଟିକେ ମଧୁ ଭାଉଜଙ୍କୁ ବୁଝିବାକୁ ଚେଷ୍ଟା କର ନା। କାଲି ରାତିରେ ଭାଇ ରାଗିକି ଯାଇକି ଗେଷ୍ଟ ରୁମ୍ରେ ଶୋଇଲା, କିନ୍ତୁ ସବୁ ଦୋଷ ଭାଉଜଙ୍କୁ ଦିଆଗଲା। କେହି କିଛି ବି ବୁଝୁନ ନା, ବୁଝୁଛ ନା ବୁଝିବାକୁ ଚେଷ୍ଟା ବି କରୁଛ। କେହି ଥରଟେ ବି ଭାବୁନ ବିଚାରୀ ମଧୁ ଭାଉଜଙ୍କ ଉପରେ କ'ଣ ବିତୁଥିବ। ମତେ ଏସବୁ ଏଇଥିପାଇଁ କହିବାକୁ ପଡୁଛି କାହିଁକି ନା ମୁଁ ଭାଉଜଙ୍କ କଷ୍ଟ ଦେଖିପାରୁଛି ନା ସହିପାରୁଛି।
ମନୁ, ତୁ କ'ଣ ଖାଲି ଗେଷ୍ଟ ରୁମ୍ରେ ଶୋଇଥିଲୁ? ଶ୍ରେୟସ ରୁମ୍ରେ ବି ତ ଶୋଇପାରିଥାନ୍ତୁ। ଶୁଣୁ, ତୁ ମହାରାଣୀକୁ ଭଲ କି ପଦେ ଅଧେ ଶୁଣେଇଛୁ ନା ନାଇଁ ବା? ବାପରେ ବାପ, କି ଭୟଙ୍କର ଝିଅଟା! ଚାକିରି ଛଡ଼ା ତାକୁ କିଛି ବି ଦେଖାଯାଉନି।
ବା ସକାଳୁ ସକାଳୁ ଏସବୁ କଥା ବନ୍ଦ କର। ଏସବୁ କଥା ତମେ ମୋତେ ପରେ କହିବ, ଆଗେ ମୋତେ ଚା ଦେଲ।
ମା, ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି, ଆପଣ ଟିକେ କିଚେନକୁ ଯାଇକି ଦେଖିଦିଅନ୍ତୁ ସବୁ ଠିକ୍ ଠାକ୍ ହେଇଛି ନା ନାହିଁ।
ମା, ଶୀଘ୍ର ମୋତେ ଖାଇବାକୁ ଦିଅ, ମୋ ଡେରି ହେଲାଣି।
ମାନସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି। ଖୁଡ଼ିଙ୍କ ଦେହ ଆକ୍ଚୁଆଲି ଖରାପ ଅଛି ନା, ଆଉ କାଲି ଯାହା ସବୁ ଘଟିଗଲା ସେଥିରେ ଖୁଡ଼ିଙ୍କ ଦେହଟା ଖରାପ ହବନି ତ କ'ଣ ହବ କହିଲ? ତମେ ଅପେକ୍ଷା କର, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଭାଗ୍ୟ ପୁରା ଖୋଲିଗଲା। ଆଉ ମଧୁ ଅଫିସ ଯିବା ପାଇଁ ରେଡ଼ି ହେବା ଜାଗାରେ ତୋ ପାଇଁ ଖାଇବା ନେଇକି ଆଇଛନ୍ତି। କ'ଣ କିରେ?
ଦିଅ ଦିଅ ଦିଅ, ମୋତେ ବି ଖାଇବାକୁ ଦିଅ। ଆରେ ମୁଁ ବି ବାହାରିବି, ଜଲ୍ଦି ଦିଅ।
ହଁ ହଁ, ନେଇକି ଆସିଲି।
କଥା କ'ଣ ମଧୁ, ତୁ ଆଜି ରେଡ଼ି ହେଇନୁ ଯେ? ତୁ ଅଫିସ୍ ଟାଇମ୍ ହେଇଗଲାଣି ପରା, ଯିବୁନି କି? ଓ ବୁଝିଲି, ତୁ ଆଜି ଛୁଟି ନେଇଛୁ।
ନା ବାବା, ଛୁଟି ଆଣିନି, ମୁଁ ଚାକିରି ଛାଡ଼ି ଦେଇଛି।
ଖୁଡ଼ି, ସୂର୍ଯ୍ୟ ଆଜି କୋଉ ଦିଗରେ ଉଇଁଲେ କି? ମୋ କାନ ଠିକ ଠାକ ଶୁଣୁଛି ତ?
ଭାରତୀ, ତୁ ନା ଜମା ତା କଥା ଶୁଣେ ନା। ଆଲୋ, ଏବେ ସିନା କହୁଛି ଚାକିରି କରିବନି ବୋଲି, ଆଉ ଟିକେ ପରେ ଦେଖିବୁ କେମିତି କିଲିକିଲି ହେଇକି ଦୌଡ଼ିକି ପଳେଇବ ଅଫିସକୁ। ପୁଣି ତାପରେ କିଏ ଆସି ଘର ଉପରେ ବମ୍ଟା ପକେଇଦବ। ଆଲୋ, ଏବେ ତ ଖାଲି ବମ୍ ପଡ଼ିଛି, ହେଲେ ଦେଖିବୁ ଦିନ ଆସିବ ଘରକୁ ଲୋକ ଆସି ଘର ଲୋକଙ୍କୁ ଉଠେଇକି ନେଇକି ପଳେଇବେ।
ଓହୋ ସୁଲେଖା, ସେ ବେକାର କଥା ଗୁଡ଼ାକ ବନ୍ଦ କର। ତମେ ଯାହା ମନକୁ ଇଚ୍ଛା ତାହା କହିଯାଉଛ। ମଧୁ, କ'ଣ ହେଇଛି? କ'ଣ ପାଇଁ ହଠାତ୍ ଏମିତି ଚାକିରି ଛାଡ଼ିଦେଲୁ? ଆରେ କ'ଣ ହେଇଛି ମୋତେ ତ କହ। ତୁ କ'ଣ ତୋର ସବୁ ସ୍ୱପ୍ନକୁ ଏମିତି ପାଣିରେ ବିସର୍ଜନ କରିଦେବୁ?
ଆରେ ବା, 2 ମିନିଟ୍ ପାଇଁ ଆମ ପାଠୁଆ ବୋହୂର ଟିକେ ବୁଦ୍ଧି ଆସିଥିଲା, ହେଲେ କ'ଣ ହବ, ତମର ତ ଦେହ ସହିଲାନି ନା। ମୋ ମନୁ ଯାହା ଟିକେ ଶାନ୍ତିରେ ଖାଇଥାନ୍ତା, ହେଲେ ଇଏ ତାକୁ ଶାନ୍ତିରେ ବି ଖାଇବାକୁ ଦବନି।
ଆପଣ ଡରନ୍ତୁନି ମା, ମୁଁ ସତରେ ଚାକିରି ଛାଡ଼ି ଦେଇଛି। ଆପଣଙ୍କ ପୁଅର ଖିଆପିଆରେ ଏବେ ଆଉ କିଛି ଅସୁବିଧା ହେବନି। ଯେଉଁ ପରିବାର ପାଇଁ ମୁଁ ଏ ଚାକିରି କରିଥିଲି, ମୋ ପାଇଁ ସେ ପରିବାର ଶେଷ ହେଇଯାଉ ଏ କଥା ମୁଁ କେବେ ବି ଚାହେଁନି। ଛାଡ଼ନ୍ତୁ ସେସବୁ କଥା, ମୁଁ ଲୁଣ ନେଇକି ଆସୁଛି।
ମନୁରେ, ତୁ ନା ତୋ ସ୍ତ୍ରୀ ଚାକିରି ଛାଡ଼ିଦେଲା ବୋଲି ତୁ ସେଥିପାଇଁ ନିଜକୁ ଦୋଷୀ ମାନିବୁନି, ହେଲା?
କ'ଣ ମଧୁ, ଏତେ ଦିନ ପରେ ତମ ମୁଣ୍ଡରେ ବୁଦ୍ଧି ପଶିଲା। ଏମିତିରେ ବି ତମେ ଜବ୍ କରି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲ ଆଉ ଟେନସନ୍ରେ ବି ଥିଲ। ଦେଖ ମଧୁ, ତମର ଜବ୍ କରିବା କ'ଣ ଦରକାର? କିଛି ବି ଦରକାର ନାହିଁ। ଏତେ ଦିନ ପରେ ନା ତମେ ଏକଦମ ଠିକ୍ ଡିସିସନ୍ ନେଇଛ।
ତମେ କ'ଣ କହୁଛ ମାନସ? ମୁଁ ଘର ଲୋକଙ୍କ ବିଷୟରେ ଚିନ୍ତା କରୁନି? ମୁଁ ଯଦି ଏ ପରିବାର ପାଇଁ ଚିନ୍ତା କରିବିନି, ତାହେଲେ ଘର ଲୋକମାନେ ମୋ ବିଷୟରେ ଏତେ କାହିଁ ଚିନ୍ତା କରୁଛନ୍ତି? ଗୋଟେ କଥା କହିବି, ମୋ ଉପରକୁ ବିପଦ ଆସିଲେ ଏ ଘରେ କାହାର ବି ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ମୁଁ ବି ଚେଷ୍ଟା କରିବି ମୋ ପାଇଁ ଏ ଘରେ କାହା ଜୀବନ ପ୍ରତି କିଛି ବି ବିପଦ ନ ଆସୁ। ହଉ ଛାଡ଼, ବାବା ଆପଣଙ୍କୁ କିଛି ଦେବେ କି?
ନାଇଁ, ମୋର କିଛି ଦରକାର ନାହିଁ।
ବାବା, ଆପଣଙ୍କୁ ତ ପାମ୍ପଡ଼ ଭଲ ଲାଗେ ନା? ମୁଁ ଆପଣଙ୍କ ପାଇଁ ପାମ୍ପଡ଼ ନେଇକି ଆସୁଛି।
ଓ, ୟା କଥା ଶୁଣିଲେ ନା ମୋ ମୁଣ୍ଡ ଭିତରଟା କ'ଣ ହେଇଯାଏ ଭାତ। ଆରେ ଏଇ ମନୁ, କ'ଣ ଦରକାର ଥିଲା ବା ତାକୁ ଏତେ ପ୍ରଶଂସା କରିବା? ଦେଖିଲ ତ କେମିତି ଦି ପଦ ଶୁଣେଇ ଦେଇକି ପଳେଇଲା। ଆରେ ଧନ, ଧନ, ଆରେ ଖାଇକି ଗଲୁନି କ'ଣ ପାଇଁ? ଦେଖିଲ ତ, ଦେଖିଲ ତମ ଧନ କେମିତି ଖାଇବା ଛାଡ଼ି ପଳେଇଲା। ଆଉ ଦେଖିଲ ତ, ଦେଖିଲ ତ ତମର ଗୁଣବତୀ ଗେଲି ବୋଉର କରାମତିକୁ।
ଯାହା କୁହ ଦାଦା, ଜେଜେମା ଆମର ଖୋଜି ଖୋଜି ବୋହୂଟି ଆଣିଛନ୍ତି। ଗୁଣ, ଓ ଗୁଣ ଗୁଡ଼ାକ ପୁରା ଖୁନ୍ଦି ଖୁନ୍ଦି ହେଇକି ଅଛି, କହିବାକୁ ଅଛି।
ଏକ୍ସକ୍ୟୁଜ୍ ମି, ମୁଁ ଭିତରକୁ ଆସିପାରିବି କି?
କିଏ? ଆରେ ବିଶାଳ ବାବୁ।
ନମସ୍କାର। ମୁଁ ଏଇ ବାଟ ଦେଇ ଯାଉଥିଲି, ଭାବିଲି ଆପଣମାନଙ୍କ ଖବର ଟିକେ ବୁଝି ଦେଇ ଯିବି। ଅବଶ୍ୟ ମଧୁ ଏବେ ଅଫିସ୍ ବାହାରୁଥିବେ, ତାଙ୍କ ପାଖରେ ବେଶୀ ସମୟ ନଥିବ।
ଆରେ ବିଶ୍ୱାଳ ବାବୁ ନମସ୍କାର, ଆସନ୍ତୁ ବସନ୍ତୁ।
ନମସ୍କାର। ନାଇଁ ନାଇଁ, ମୁଁ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର।
Good morning.
Very good morning.
ଆରେ ମଧୁ, ଆରେ ଦେଖିବା କିଏ ଆସିଛନ୍ତି। ମଧୁ, ମଧୁ।
ସାର୍ ଆପଣ ଏଠି, ଆପଣ ବସନ୍ତୁ ନା, ଆପଣ ଛିଡ଼ା ହେଇକି ରହିଲେ।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ଆଚ୍ଛା ସାର୍, ଠିକ୍ ଅଛି, ମୋର ଏବେ ଅଫିସ୍ ଟାଇମ୍ ହେଲାଣି, ମୁଁ ଆସୁଛି।
ଓ ସିଓର।
ଆଚ୍ଛା ମଧୁ, ବିଶ୍ୱାସ ସାର୍ ତ ଘରକୁ ଆସିଛନ୍ତି, ତୁମର ଯାହା ବି କହିବାର ଅଛି ସମସ୍ତଙ୍କ ସାମ୍ନାରେ ବିଶ୍ୱାସ ସାର୍ଙ୍କୁ କହିଦିଅ।
ଜଗା ଭାଇ, ମୁଁ ଯାହା ଡିସିସନ୍ ନେବାକୁ ଯାଉଛି ସେଇଟା ଠିକ୍ ତ?